ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଗତକାଲି ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ମହାରଣା ସେବକମାନେ ତିନି ରଥର ପ୍ରଭା ଫ୍ରେମ୍ ପ୍ରସ୍ତୁତ ପୂର୍ବକ ଫ୍ରେମ୍ରେ ପଟା ପକାଇ ଖିଲଣ କଟିଂ ଶେଷ କରିଛନ୍ତି। ପ୍ରଭାରେ ବାଙ୍କପଡ଼ି ରୂପ ଖୋଦେଇ ପଟା ସେଟିଂ ବାକି ରହିଛି। ତିନି ରଥର ବେଦୀ ସିଂହାସନ ପ୍ରସ୍ତୁତି ପାଇଁ ରଥ ଚାରିନାହାକା ଆଗ ଏବଂ ପଛ ଢମକରେ ପାଞ୍ଚ ଗୋଟି ଲେଖାଏଁ 20 ଫୁଟିଆ ଜଗତପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟା ବସିବା ଶେଷ ହୋଇଛି। ତିନି ରଥର ଚାରିକୋଣମାନଙ୍କୁ ଛାଡ଼ି ବେଦୀ ଚାରିପଟ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି। ତିନି ରଥକୁ ଦୁଆର ବେଢ଼ା ଉଠିବା ପରେ ଖାଲି ଥିବା ଏହି କୋଣଗୁଡ଼ିକରେ ପଟା ପକା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ରୂପକାର ସେବକମାନେ ତିନି ରଥର ଶେଷ ଦୁଇଟି ଲେଖାଏଁ ନାଟଗୋଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକାର ସେବକମାନେ ତିନି ରଥର ହଂସପଟା, ଶିଖର, ଡମ୍ବୁରୁ, ଅଁଳା, କନ୍ୟାପଟା, ଠେକେରାବାଡ଼ 15ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ କରି ରଥଚକ, କୋଣଗୁଜ, ପଟାଗୁଜରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର 10ଟି ଲେଖାଏଁ ସିଂହାସନ, ଗୁଣ୍ଟି କଣ୍ଟା, ଧୂଳିଦଣ୍ଡା କଣ୍ଟା ଏବଂ ପ୍ରଭାକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଦରଜି ସେବକମାନେ ତିନି ରଥର ବତାକନାରେ ଲେସ୍ ଫିଟିଂ ସହ ଦୁଆର ବେଢ଼ା ଓ ଚନ୍ଦ୍ର ଶାଳିରେ ଜରି ଲେସ୍ ସହ ଫୁଲପକା ଷ୍ଟିଚିଂ କାର୍ଯ୍ୟ ଜାରି ରଖିଛନ୍ତି। ଏବେ ଅପେକ୍ଷା କେବଳ ମହାପ୍ରଭୁଙ୍କୁ, କେବେ ସେ ଆସିବେ ଆଉ ଆମକୁ ଦର୍ଶନ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।